ବାଡ଼ି କଥାରେ ସେ ଝଗଡ଼ା କରୁଥିଲେ, ଖରାପ ଭାଷା କହି ଝଗଡ଼ା କଲେ। ଯେମିତି ମୁଁ ଭିଡ଼ିଓ କରୁଥିଲି, ତା ଝିଅ କହିଲା କ'ଣ ଭିଡିଓ କରୁଛି, ଆନି ମା କୁରାଢ଼ି କୁହକି ସଙ୍ଗେ ସଙ୍ଗେ ବାଡ଼ ଭାଙ୍ଗିକି ପଶିକି ଆମ ଗ୍ରିଲର ହାଣିଦେଲା ଚଟେ। ତାପରେ ଭିତରୁ ପଶିକି ମୋତେ ଦୁଇ ଚଟା ତା ଝିଅ ହାଣିଲା, ତାପରେ ତା ମା ଛଡ଼େଇକି ଚଟେ ହାଣିଲା। ମୋ ମୋବାଇଲ ଛଡ଼େଇକି ନେଇକି ଭାଙ୍ଗି ଦେଇଛନ୍ତି କଚାଡ଼ି।
କୋଉଥିରେ ହାଣିଲେ ଆଉ
କୁରାଢ଼ରେ ହାଣିଛନ୍ତି।
ମୁଣ୍ଡକୁ ହାଣିଛନ୍ତି। ଆଚ୍ଛା, ଆପଣ ଯୋଉ କୁରାଢ଼ି ହାଣିଲା ପରେ ସେ ଯୋଉ ଯିଏ ହାଣିଛନ୍ତି ସିଏ ଆପଣଙ୍କୁ କିଏ ହେବେ?
ସିଏ ଆମ ପାଖ ପଡୋଶୀ।
ପଡ଼ୋଶୀ ହେବେ। କ'ଣ ଝଗଡ଼ାର କାରଣ କ'ଣ ଥିଲା?
ସେ ବାଡ଼ କଥାରେ ସବୁବେଳେ ଝଗଡ଼ା କରନ୍ତି। ବେଶୀ ଯେମିତି ଝଗଡ଼ା କଲେ ମୁଁ ଭିଡ଼ିଓ କରୁଥିଲି, ଅତି ଖରାପ ଭାଷା କହି ଝଗଡ଼ା କଲେ ମୁଁ ଭିଡ଼ିଓ କରୁଥିଲି। ଆଉ କହିଲେ ଭିଡ଼ିଓ କରୁଛି, ପୋଲିସ ହୋଇ ତାକୁ ଦେଖେଇବୁ ନା କହିକି କେସ୍ ହେଇଛି ଔପଦା ଥାନାର।
କୋଉ ଥାନାରେ ଅଭିଯୋଗ କରିଛନ୍ତି?
ଔପଦା।
ଔପଦା ଥାନାରେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ କ'ଣ ଚାହୁଁଛି, ତା ମା ଆରେଷ୍ଟ ହେଇଛି, ଝିଅ ଫେରାର ଅଛି, ଝିଅ ଜେଲଖାନା ଆରେଷ୍ଟ ହଉ।